ନଗର ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କୁ ଝାରସୁଗୁଡ଼ା ଚିକିତ୍ସାଳୟ ପ୍ରଥମେ ଏବଂ ତାପରେ ପରେ ଏକ ଘରୋଇ ହସ୍ପିଟାଲକୁ ଭୁବନେଶ୍ୱର ସିଫ୍ଟ କରାଯାଇଥିଲା ଏୟାରଲିଫ୍ଟିଂ ଯୋଗେ ଏବଂ ତାଙ୍କ ଅବସ୍ଥା ବେଶ ଗୁରୁତର ରହିଛି ବୋଲି ଘରୋଇ ହସ୍ପିଟାଲ ମଧ୍ୟ ଯାହା ଖବର ଆସି ପହଞ୍ଚିଛି। ଇଏ ସେତେବେଳେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା, ଯେତେବେଳେ ସେ ବ୍ରଜରାଜନଗରରେ ଗାନ୍ଧୀ ଛକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଥିଲେ। ଗାଡ଼ିର ଡୋର ଖୋଲିଥିଲେ, ଫ୍ରଣ୍ଟ ସିଟ୍ରେ ସେ ବସିଥିଲେ ଏବଂ ଗାଡ଼ିର ଡୋର ଖୋଲି ଯେତେବେଳେ ସେ ବାହାରୁଛନ୍ତି, ତାଙ୍କର କର୍ମୀମାନେ କୋଉଠି ନା କୋଉଠି ବେଶ ଉତ୍ସାହିତ ଅଛନ୍ତି, ନାରାବାଜି ମଧ୍ୟ ଚାଲିଛି। ଏବଂ ସେହି ସମୟରେ ଯେତେବେଳେ ନବ ଦାସ ଡୋର ଖୋଲି ବାହାରୁଛନ୍ତି, ତାଙ୍କୁ ଫୁଲ ମାଳ ପିନ୍ଧେଇ ଦଉଛନ୍ତି କର୍ମୀମାନେ। ଆଉ ତାପରେ ହଠାତ୍ ଏକ ଗୁଳି ଶବ୍ଦ ଶୁଭୁଛି ଏବଂ ଗୋଟିଏ ଗୁଳି ଯାଇ ବାଜୁଛି ନବ ଦାସଙ୍କର ଛାତିରେ। ନବ ଦାସ ଛାତିରେ ହାତ ରଖୁଛନ୍ତି ଏବଂ ସିଟ୍ ଉପରେ ବସି ଯାଉଛନ୍ତି ଏବଂ ତାପରେ ତଳେ ପଡି ଯାଉଛନ୍ତି। ତା କର୍ମୀମାନେ ସେଠୁ ତାଙ୍କୁ ଟେକୁଛନ୍ତି ଏବଂ ତାପରେ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏବଂ ଯେତେବେଳେ ଗୁଳି ବାଜୁଛି, ସେତେବେଳେ ମଧ୍ୟ ସେ କହୁଛନ୍ତି ଯେ କିଏ ଗୋଟେ ମାରିଦେଲା। ଏବଂ ଗୁଳି ବାଜିବା ପରେ ପ୍ରଥମ ଗୁଳିରେ ଯେତେବେଳେ କେହି କିଛି ଜାଣିପାରୁନାହାନ୍ତି, କିନ୍ତୁ ସେ ଶବ୍ଦ ସମସ୍ତେ ଶୁଣିଛନ୍ତି। ପୁଣି ଆଉ ଗୋଟେ ଦ୍ୱିତୀୟ ଗୁଳି ଯେତେବେଳେ ବନ୍ଧୁକରୁ ଫୁଟିଲା, ସେତେବେଳେ ସମସ୍ତେ ଦେଖିଲା ବେଳକୁ ଏଏସ୍ଆଇ ଗୋପାଳ ଦାସ ଯାହାଙ୍କର ନାଁ, ତାଙ୍କ ହାତରେ ରହିଛି ବନ୍ଧୁକ ଏବଂ ଅନ୍ୟ ଏକ ପୋଲିସ ଅଫିସର ଯାଇକି ତାଙ୍କ ହାତକୁ ଉପରକୁ କରିଛନ୍ତି। ଇଏ ଆପଣ ଶୁଣନ୍ତୁ ଟିକେ, ସେତେବେଳର କଣ ଥିଲା ସେଠି ଶବ୍ଦ ଏବଂ ଯେଉଁ ଜୟ ଜୟକାର ହଉଛି ନବ ଦାସଙ୍କର ଯେତେବେଳେ ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚୁଛନ୍ତି, ଗାଡ଼ିର ଡୋର ଖୋଲୁଛନ୍ତି, ବାହାରୁଛନ୍ତି ଏବଂ ନବ ଦାସଙ୍କ ନାଁରେ ଯେତେବେଳେ ଜୟ ଜୟକାର ହଉଛି, ତାଙ୍କୁ ଫୁଲ ମାଳ ପିନ୍ଧଉଛନ୍ତି ଏବଂ ତାପରେ ହଠାତ୍ ଫୁଟୁଛି ଗୋଳି ଏବଂ ସେ ଗୁଳି ଏଏସ୍ଆଇ ଗୋପାଳ ଦାସଙ୍କ ବନ୍ଧୁକରୁ ବାହାରିଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଠାରେ ଥିଲେ ନବ ଦାସଙ୍କ ସହିତ, ତାଙ୍କର କିଛି କର୍ମୀ, ସେମାନଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା ସେ କଣ କହିଛନ୍ତି।
କେତେ ଦୂରରେ ଥିଲେ ଆପଣ?
ମୁଁ 2ରୁ 2.5 ଫୁଟ ଡିଷ୍ଟାନ୍ସରେ ଥିଲି।
ଆଚ୍ଛା, କଣ ହଠାତ୍ ଦେଖିଲେ ଆପଣ?
ହଠାତ୍ ଦେଖିଲୁ ମାନେ ଦାଦା ଟଳି ପଡିଲେ, ମାନେ ତଳେ ପଡିଗଲେ। ଯେତେବେଳେ ଆମେ ଶବ୍ଦଟା ଶୁଣିଲୁ, ଆମେ ଭାବିଲୁ ସ୍ୱାଗତ ଲାଗି କିଏ ବମ୍ ଫମ୍ ଫୁଟେଇଥିବେ ମାନେ କଣ। ଯେତେବେଳେ ଦାଦାଙ୍କର ଦେହରୁ ବ୍ଲଡ ବାହାରି ଦାଦା ଟଳି ପଡିଲେ, ତ ମୁଁ ଆଉ କାହାକୁ ନୁହଁ, ଦାଦାଙ୍କୁ ଉଠେଇବା ଲାଗି ଲାଗିଗଲୁ ଆମେ।
ଆଚ୍ଛା, ତାପରେ ବୋଧେ ସେ ସଂଜ୍ଞାହୀନ ହୋଇପଡ଼ିଲେ?
ସଂଜ୍ଞାହୀନ ହେଇକିନା ପଡିଗଲେ। ତାଙ୍କୁ ଉଠେଇକିନା ତାଙ୍କର ହିଁ ମାନେ କାରରେ ଗାଡିରେ ହସ୍ପିଟାଲ ନେବା ଲାଗି ଇଏ କଲୁ।
ପ୍ରଥମେ କୋଉଠି ନେଲେ?
ହେଡକ୍ୱାର୍ଟର ଝାରସୁଗୁଡ଼ା।
ତାପରେ ଏଠିକି ଆଣିଲେ?
ତାପରେ ଏଇଠି।
ଏଇଠି ଗଲା ବେଳକୁ ସଂଜ୍ଞା ଥିଲା କି ରେସ୍ପଣ୍ଡ କରୁଥିଲେ?
ହଁ, ରିପୋର୍ଟ ତ ଭଲ ଆସିଛି ଭିତରୁ କି ମାନେ ହଁ, ଯିଏ ଯିଏ ଭିତରକୁ ଯାଇଥିଲେ ଏୟାରପୋର୍ଟ ଭିତରକୁ, ରିପୋର୍ଟ ଭଲ ଅଛି କହୁଛନ୍ତି।
ଜଣାପଡୁଛି ଗୁଳି ବାହାରି ଯାଇଛି ନା ଅଛି?
ନାଇଁ, ଗୁଳି ବାହାରିନି।
କେତେ ଭିତରେ ଅଛି?
ହଁ।
ଆଚ୍ଛା, କେତେ ରାଉଣ୍ଡ ହେଇଛି?
ଗୋଟେ ରାଉଣ୍ଡ, ଦାଦାଙ୍କୁ ଗୋଟେ ଗୁଳି ବାଜିଛି, ବାକି ଆଉ ଜଣକୁ ବ୍ରଜରାଜନଗର ଗୋଟେ ଲୋକାଲ ଲୋକକୁ ବି ବାଜିଛି। ଆଉ ଆପଣଙ୍କର ଆଉ ଦୁଇ ରାଉଣ୍ଡ ମିସ୍, ହଁ, ଆଉ ଦୁଇ ରାଉଣ୍ଡ ମିସ୍ ଫାୟାର ହେଇଛି। ମିସ୍ ଫାୟାରଟା ବି ସେଇଟା ବି ଆମର ପବ୍ଲିକ ମାନେ ତା ହାତକୁ ଟିକେ ଉପରକୁ କଲୁ ନା ମିସ୍ ଫାୟାର ହେଲା, ନହେଲେ ତ ସେଇଟା ବି କାହାକୁ ବାଜି ପାରନ୍ତା। ହଁ।
ତାଙ୍କୁ କୋଉ ଜାଗାରେ, ନବ ଦାସକୁ କୋଉ ଜାଗାରେ ବାଜିଛି ଗୁଳି?
ମାନେ ଆପଣଙ୍କ ଛାତିରେ ବାଜିଛି, ଲେଫ୍ଟ, ହଁ।
ନା ତଳକୁ ବାଜିଛି?
ନାଇଁ, ଲେଫ୍ଟ, ହଁ, ଲେଫ୍ଟ ଛାତିରେ।
ଇଏ ଲୋକକୁ ତାମାନେ ପୁରା ଏତେ ପୁରା ପାଖକୁ ଟାର୍ଗେଟ କରି?
ଆପଣଙ୍କର 4ରୁ 5 ଫିଟ୍।
4-5 ଫିଟ୍।
4ରୁ 5 ଫିଟ୍।
ସେ ହିଁ ସୁରକ୍ଷା ଦାୟିତ୍ୱ ଥିଲା?
ସେ ହିଁ ସୁରକ୍ଷା ଦାୟିତ୍ୱରେ।
ବର୍ତ୍ତମାନ ଯଦି ଯିଏ ସୁରକ୍ଷା ଦାୟିତ୍ୱରେ ଖୋଦ ମନ୍ତ୍ରୀକୁ ମଧ୍ୟ ଇଏ କରିପାରୁଛି ପୋଲିସ ବିଭାଗ, ମାନେ ଆପଣ ଭାବୁଛନ୍ତି intelligence failure?
ଜିନିଷ ସାର୍। ସାର୍। Failure sir, failure, intelligence failure ନା ସାର୍। ଫେଲୁଅର ନହେଲେ ଆଉ ମାନେ ଯଦି ଗୋଟେ ରକ୍ଷକ ହିଁ ଯଦି ଭକ୍ଷକ ସାଜୁଛନ୍ତି, ତାହେଲେ ହଁ, ଯଦି କ୍ରିମିନାଲ ଆକ୍ଟିଭିଟି କିଏ ହେଇଥାନ୍ତା, ଲୋକମାନେ ଦେଖିଥାନ୍ତେ କି କିଛି କରିଥାନ୍ତେ। ଜଣେ ବର୍ଦ୍ଦି ପିନ୍ଧିଛନ୍ତି, ସେ ହିଁ ତାଙ୍କ ସର୍ଭିସ ରିଭଲଭରରେ ଯଦି ମାରୁଛନ୍ତି, ତ ତାଙ୍କୁ ଡାଉଟ ବି କିଏ କରିବ?
ସାର୍ ଦେଖନ୍ତୁ, ସେଟା ଆପଣ ବି ଜାଣୁଛନ୍ତି, କିନ୍ତୁ ଆଜି ଯୋଉ ଭଳିଆ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ସମସ୍ତ ଯେତିକି ଜନତା ଅଛନ୍ତି, ସମସ୍ତଙ୍କର ମନରୁ ଯିଏ ସୁରକ୍ଷା ଦେଉଛି, ଯଦି ସେ ଗୁଳି କରୁଛି, ତାହେଲେ ଆଉ ସେଥିରୁ ଆଉ ଆମେ କଣ କହିବୁ? ଆପଣ ନିଜେ ଚିନ୍ତା କରିପାରୁଛନ୍ତି।
ବର୍ତ୍ତମାନ ପ୍ରେଜେଣ୍ଟ ସେ କୋଉଠି କାମ କରୁଥିଲେ ସେ କୋଉ ଜାଗାରେ ଥିଲା?
ଆମର ଗାନ୍ଧୀ ଚକ ଫାଣ୍ଡିରେ।
ଗାନ୍ଧୀ ଚକ ଫାଣ୍ଡିରେ।
ଗାନ୍ଧୀ ଚକ।
ପୋଷ୍ଟିଂ ଥିଲା ଗାନ୍ଧୀ ଚକ।
ଆଜ୍ଞା।
ଅନ୍ୟ ପାଖରେ ଆଉ କୋଉମାନେ ଥିଲେ? ପରିବାର ସଦସ୍ୟ ରହିଥିଲେ ନବ ଦାସ ପାଖରେ?
ନାଇଁ, ଆମର ଦଳୀୟ କର୍ମୀ ସବୁ ଥିଲେ। ଆଉ ସମସ୍ତେ ଦାଦାଙ୍କର ସ୍ୱାଗତ, ଯେମିତି ଦାଦା ସେଠି ଓହ୍ଲେଇଲେ, ଦାଦା ସ୍ୱାଗତ ପାଇଁ ସମସ୍ତେ ଫୁଲମାଳ ଧରିକି ଜଷ୍ଟ ଓହ୍ଲେଇଛନ୍ତି ଆଉ କାଣ୍ଡ ଘଟିଗଲା ଆଉ।
ଫୁଲମାଳ ଦଉଥିବା ସମୟରେ ହିଁ?
ଆଜ୍ଞା, ଦାଦା ଜଷ୍ଟ ଗାଡିରୁ ଓହ୍ଲେଇଛନ୍ତି ଆଉ ତାପରେ ଏଇ ଜିନିଷ ହେଇଛି ଆଉ।
ମାନେ ଉଦ୍ଘାଟନ ଯିବା ପୂର୍ବରୁ?
ଆଜ୍ଞା।
ଓହ୍ଲେଇଛନ୍ତି, ଏମିତି କାଣ୍ଡ ହେଇଛି।
ହଁ, ସେ ତ ଚିହ୍ନ, ସିଏ ଜଣେ ଏଆଇସି ଦାସ ବାବୁ କହିକିରି, ଗୋପାଳ ଚନ୍ଦ୍ର ଦାସ ତାଙ୍କ ନାଁ। ସିଏ ଆସିଲେ, ସାମ୍ନାରେ ମାରିଛନ୍ତି ଗୁଳି। ଆଉ ଆମେ ତାଙ୍କ ସ୍ୱାଗତ କରୁଥିଲୁ। ସ୍ୱାଗତ କଲାବେଳେ ସେ ଆସିକିରି 5-6 ଫୁଟ ଡିଷ୍ଟାନ୍ସରେ ଫାୟାରିଂ କରିଛନ୍ତି।
ୟୁନିଫର୍ମ ଥିଲେ? ୟୁନିଫର୍ମ?
ୟୁନିଫର୍ମ ଥିଲେ ପୁରା।
କେତେ ରାଉଣ୍ଡ ଫାୟାରିଂ କଲେ? ଦୁଇ ରାଉଣ୍ଡ?
ଗୋଟେ ରାଉଣ୍ଡ, ଚାରି ରାଉଣ୍ଡ ଫାୟାରିଂ କରିଛନ୍ତି। ଗୋଟେ ରାଉଣ୍ଡ ପରେ ଆମେ ତାଙ୍କୁ ବ୍ଲକ୍ କରିଦେଇଛୁ।
ଆଚ୍ଛା, ଆଉ ତିନି ରାଉଣ୍ଡ ବ୍ଲାଙ୍କ ହେଇଗଲା?
ହଁ, ବ୍ଲାଙ୍କ ହେଲା, ଗୋଟେ ଗାଡିରେ ବାଜିଛି ତାଙ୍କର। ହଁ।
ଆଉ ବାକି ତାଙ୍କୁ ହାତ ଧରିକି ତା ଉପରେ ଫାୟାରିଂ କରିଦେଇଛନ୍ତି ଦିଟା।
ଇଏ ତ ଅପ୍ରତ୍ୟାଶିତ, ହଠାତ୍ କିଛି ଜଣା ପଡୁଥିଲା ସେ ରହି ଗହଳି ଭିତରେ?
କିଛି ଜଣା ପଡୁନଥିଲା ଆଜ୍ଞା, ରକ୍ଷକ ଭକ୍ଷକ ହେଇଯିବ କେମିତି ଜାଣିଥିଲୁ।
ସିଏ କଣ ଥିଲେ ସୁରକ୍ଷା ଦାୟିତ୍ୱରେ ମନ୍ତ୍ରୀଙ୍କ ସବୁ?
ହଁ, ତାଙ୍କୁ ଦେଇଥିଲେ, ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଥିଲେ ସେଇଠି। ଡ୍ରେସ, ହଁ, ଡ୍ରେସ ଥିଲେ, ଦାୟିତ୍ୱ ଥିଲେ, ଆଉ ହଁ, ୟୁନିଫର୍ମରେ ଥିଲେ ପୁରା।